ମୋର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସାଧାରଣ ଜ୍ଞାନକୁ। ଆଜିର ଭିଡ଼ିଓରେ ଆମେମାନେ ଆଉ କିଛି ମଜାଳିଆ ପ୍ରଶ୍ନ ଏବଂ ତା'ର ଉତ୍ତର ବିଷୟରେ ଜାଣିବା। ପ୍ରଥମ ପ୍ରଶ୍ନଟି ହେଲା ଦର୍ଶକ ବନ୍ଧୁ, ଆଖି ଅଛି ମୁଁ ଦେଖିପାରେନା, ଗୋଡ଼ ଅଛି ମୁଁ ଚାଲିପାରେନା, ପାଟି ଅଛି ମୁଁ କହିପାରେନା, ନାଁଟି ମୋର କୁହନା। ଉତ୍ତରଟି ହେଲା କଣ୍ଢେଇ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଦର୍ଶକ ବନ୍ଧୁ, ତିନୋଟି ଅକ୍ଷର ନାମ ମୋହର, ନାକରୁ ସିଙ୍ଗାଣି ବାହାରେ ମୋହର, କାଗଜ ହେଉଛି ରୁମାଲ ମୋର, କୁହ ଭାଇ ନାମଟି ମୋର। ଉତ୍ତର ହେଉଛି କଲମ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଚାଲୁଥାଏ ମୁଁ ଚାଲୁଥାଏ, ଥକି ମୁଁ କେବେ ନଯାଏ, ମୋ ସହିତ ଯିଏ ଜୋର ଲଗାଏ, ହାରିବାଟା ତାର ସ୍ଥିର ହୁଏ। ଉତ୍ତର ହେଲା ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଶରୀର ମୋର କମଳା ରଙ୍ଗ, ଖାଇବାକୁ ମୁଁ ଭାରି ଉତ୍ତମ, ମୁଣ୍ଡରେ ମୋର ନୀଳ ଟୋପି, କୁହ ମୋର ନାଁଟି। ଉତ୍ତର ହେଲା ଗାଜର। ପରବର୍ତ୍ତୀ ପ୍ରଶ୍ନଟି ହେଲା ଦର୍ଶକ ବନ୍ଧୁ, ଜନ୍ମ ମୋର କଣ୍ଟାରୁ, ଖାଦ୍ୟ ମୋର ଫୁଲରୁ। ଆଉ ଥରେ କହି ରଖୁଛି, ଜନ୍ମ ମୋର କଣ୍ଟାରୁ, ଖାଦ୍ୟ ମୋର ଫୁଲରୁ। ଉତ୍ତରଟି ହେଲା ପ୍ରଜାପତି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସମସ୍ତେ କାଟନ୍ତି, ସମସ୍ତେ ବାଣ୍ଟନ୍ତି, କେହି ମୋତେ ନ ଖାଆନ୍ତି। ଉତ୍ତରଟି ହେଲା ତାସ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଜୀବନରେ ମୁଁ ଥରେ ଆସେ ଭାଇ, ଦ୍ୱିତୀୟ ଥର ମୁଁ ଆସେ ନାହିଁ, ଯେଉଁମାନେ ମୋତେ ଚିହ୍ନନ୍ତି ନାହିଁ, ଜୀବନ ସାରା ଅନୁତାପ କରନ୍ତି ସେହି। ଉତ୍ତରଟି ହେଲା ସୁଯୋଗ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କଳା ଘୋଡ଼ା ଉପରେ ଧଳା ରଥ, ତା ଉପରେ ଚଢ଼ନ୍ତି ଏକରୁ ଅନେକ। ଉତ୍ତରଟି ହେଲା ଟାୱା ଏବଂ ରୋଟି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନଟି ହେଲା, ଜଳ ବିନା ମୋର ସୃଷ୍ଟି ନାହିଁ, ଜଳରେ ପଡ଼ିଲେ ତରଳି ଯାଇ, ନିଆଁରେ ପଡ଼ିଲେ ଅମର ହୋଇ। ଦର୍ଶକ ବନ୍ଧୁ, ପ୍ରଶ୍ନଟି ଆଉଥରେ ଶୁଣନ୍ତୁ, ଜଳ ବିନା ମୋର ସୃଷ୍ଟି ନାହିଁ, ଜଳରେ ପଡ଼ିଲେ ତରଳି ଯାଇ, ନିଆଁରେ ପଡ଼ିଲେ ଅମର ହୋଇ। ଉତ୍ତରଟା ହେଲା ଇଟା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ନଦୀ ଅଛି କିନ୍ତୁ ପାଣି ନାହିଁ, ଜଙ୍ଗଲ ଅଛି କିନ୍ତୁ ଗଛ ନାହିଁ, ସହର ଅଛି କିନ୍ତୁ ଘର ନାହିଁ, ଶରୀରଟା ମୋର କାଗଜରେ ଭାଇ। ଦର୍ଶକ ବନ୍ଧୁ, ଆଉ ଥରେ କହି ରଖୁଛି, ଶୁଣନ୍ତୁ। ପ୍ରଶ୍ନଟି ହେଲା, ନଦୀ ଅଛି କିନ୍ତୁ ପାଣି ନାହିଁ, ଜଙ୍ଗଲ ଅଛି କିନ୍ତୁ ଗଛ ନାହିଁ, ସହର ଅଛି କିନ୍ତୁ ଘର ନାହିଁ, ଶରୀରଟା ମୋର କାଗଜରେ ଭାଇ। ଉତ୍ତରଟା ହେଲା ମାନଚିତ୍ର। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ଓଡ଼ିଆ ସାଧାରଣ ଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ତାଦ୍ୱାରା ମୋତେ ଆପଣଙ୍କ ପାଖରୁ କିଛି ପ୍ରେରଣା ମିଳିବ ଏବଂ ମୁଁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବି।